ଓହୋ ଚନ୍ଦ୍ରମୁଖୀ,
ଓହ ଚନ୍ଦ୍ରମୁଖୀ, ଝିଅଟାକୁ ଏମିତି ମାରୁଛୁ କାହିଁକି?
କଣ ହେଇଛି ଏଇଟା ତମ ଝିଅକୁ ପଚାର।
କଣ ହେଇଛି ମା? କଣ ହେଇଛି?
ସେ ତୋତେ ମାରୁଛି କାହିଁକି?
ତୋତେ ମାରୁଛି କାହିଁକି?
ସେ କଥା ମୁଁ କିଛି କହିପାରିବିନି ବାପା।
ତାମାନେ କଥାଟା କଣ?
ତମ ଝିଅ ମା ହେବାକୁ ଯାଉଛି।
ଚନ୍ଦ୍ରମୁଖୀ,
ଚନ୍ଦ୍ରମୁଖୀ, ରଜ ସିନା ତମ ସାବତ ପୁଅ, କିନ୍ତୁ ଏ ରାଧା ତ ତମ ଜନ୍ମ କଲା ଝିଅ। ଏ ମା, ତୁ କାହିଁକି କାନ୍ଦୁଛୁ?
ତା ବିଷୟରେ
ତା ବିଷୟରେ
ଏସବୁ କଥା କହିବାକୁ,
ତା ବିଷୟରେ ଏସବୁ କଥା କହିବାକୁ ତମକୁ କଣ ଠିକ ଲାଗୁଛି?
ଏ ମା
ଏ ମା ହେ, ମୁଁ କଣ ତତେ ଜାଣିନି?
ମାର କଥାରେ ବିଶ୍ୱାସ କରିବି?
ତୋ ମାର କଥାକୁ ବିଶ୍ୱାସ କରିବି?
ମୁଁ କଣ ତୋତେ ଜାଣିନି?
ମୁଁ କଣ ତତେ ଜାଣିନି?
କହ ମା।
ଆରେ କହ ମା, କହ।
କହ ମା, କହ।
କଥାଟା ତୋ ବାପା ଆଡୁ ସତ କଥା କହିଯାଉନୁ।
ଆରେ କହ ମା, କହ।
କହ ମା, କହ।
ଭଗବାନ ଆସିଲେ ବି, ଭଗବାନ ଆସିଲେ ବି,
ଭଗବାନ ଆସିଲେ ବି କହିଲେ
ଏ କଥାଟା ମିଛ ହବନି।
ଏ କଥା ମିଛ ବୋଲି।
କହିଦେ।
କହିଲେ ହେ।
କହିଦଉନୁ।
କହିଦେଉନୁ, ସତ କଥାଟା ତୋ ବାପା ଆଡେ କହିଦେ।
କହ ମା।
ସତ କଥା କହିଦେ।
ସତ କଥା କହିଦେ।
ଯାହା କହୁଛି,
ତୋ ମା ଯାହା କହୁଛି,
ସେ କଥା କଣ ସତ କହିଦେ।
ସେ କଥା କଣ ସତ କହିଦେ।
ଓ ବାପା, ଏଇ କଥାଟା ସତ।
ଝିଅ ମୁହଁରୁ, ଝିଅ ମୁହଁରୁ,
ଝିଅ ମୁହଁରୁ ସବୁ ସତ କଥା ଶୁଣି ସାରିଲା ପରେ ସେମିତି କୁଣ୍ଡଟା ଠିଆ ହେଇଛି ନାଇଁ କି ଯେ?
ଆରେ ରାଧା,
ଆଲୋ ରାଧା,
ତୁ ମତେ ଏମିତି ଠକିଦେଲୁ।
ତୁ ଏମିତି ମତେ ଠକିଦେଲୁ।
ମୋ ବିଶ୍ୱାସ ଭରସାକୁ,
ମୋ ବିଶ୍ୱାସକୁ ଭରସାକୁ ଏମିତି ଦଳି ଦେଲୁ। ମୋ ବାପା ପଣିଆକୁ ତୁ
ତୋ ପାଦରେ ଦଳିଦେଲୁ।
ମୋ ପାଦରେ ଦଳି ଦେଲୁ।
ରଜତ ପରି ଗୋଟେ ଅମଣିଷର ବାପା
ରଜତ ପରି ଗୋଟେ ଅମଣିଷ ବାପା ହେଇଥିଲେ ମୋର ଦୁଃଖ ନଥିଲା। ଭାବିଥିଲି ମୋର ସୁନା ପରି ଗୋଟେ ରାଧା ଅଛି।
ଆଜି, ଆଜି,
କିନ୍ତୁ ଆଜି
ଏ ଦୁନିଆ ଆଖିରେ
ଏ ଦୁନିଆ ଆଗରେ ମୁଁ କେମିତି କହିବି ଯେ ମୋ ଝିଅ ବାହା ନୁହେଁ,
କେମିତି କହିବି ମା ହେବାକୁ ଯାଉଛି।
ମା ହେବାକୁ ଯାଉଛି?
ଜବାବ ଦେ ମତେ।
ମତେ ଜବାବ ଦେ।
ମୁଁ ଆଜି ହାନ୍ତି କଣ ହେଇଥାନ୍ତି କି ତୁ ଆଜି ମରି ଯାଇଥାନ୍ତି।
ରୁହ ଚନ୍ଦ୍ରମୁଖୀ,
ରୁହ ଚନ୍ଦ୍ରମୁଖୀ,
ତାପରେ ଝିଅକୁ ଜନ୍ମ ଦେଇ
ତାପରି ଝିଅକୁ ଜନ୍ମ ଦେଇ
ମା ହେବାଟା ଧନ୍ୟ,
ତମ ମା ହେବାଟା ଧନ୍ୟ ହେଇଗଲା।
ମୋ ବାପା ହେବାଟା ବି
ମୋ ବାପା ହେବାଟା ବି ଧନ୍ୟ ହେଇଗଲା।
ଆଲୋ ଶୁଣିପାରୁଛୁ?
ଶୁଣିପାରୁଛୁ? ସେଇ କଥା ଶୁଣିବା ପାଇଁ ତ ଜନ୍ମ ଦେଇଥିଲି। ଆରେ ଦେଖୁଛୁ କଣ? ଏଟା ତଣ୍ଟି ମାରିଦିଅ।
ଆଲୋ ରାଧା, ତୁ ମୋ ସାନ ଝିଅ,
ମୋ ସାନ ଝିଅ, ଏତେ ପରେ ବି ତୋ ଉପରେ ମୋ ହାତ ଉଠୁନି।
ଏତେ ପରେ ବି ତୋ ଉପରେ ମୋର ହାତ ଉଠୁନି।
ବରଂ ତୁ ମତେ ମାରିଦେ।
ବରଂ ତୁ ମତେ ଆଜି ମାରିଦେ।
ରାଧାକୁ ଏମିତି କାହିଁକି ମାରୁଛ? ସେ କଣ ଭୁଲ କରିଦେଇଛି, ସେଇଥିପାଇଁ ତାକୁ ଏମିତି ମାରୁଛ?
ତା ମାନେ ତୁ କହୁଛୁ,
ତୁ କହୁଛୁ, ଏତେ ସବୁ କଥା ଶୁଣି
ଏତେ ସବୁ କଥା ଶୁଣି ମୁଁ ଚୁପ୍ ହେଇ ବସି ରହିବି?
ଚୁପ୍ ହେଇ ବସି ଆପଣଙ୍କୁ ଚୁପ୍ ରହିବାକୁ ପଡିବ।
ଆପଣଙ୍କୁ ଚୁପ୍ ରହିବାକୁ ପଡିବ ବାପା।
ଘର
ନିଆଁ ଲାଗିଛି।
ନିଆଁ ଲାଗିଛି ଯେତେବେଳେ,
ନିଆଁ ଲାଗିଛି ଯେତେବେଳେ, ସେଇ ନିଆଁକୁ ଆମକୁ ଲିଭାଇବାକୁ ପଡିବ।
କିନ୍ତୁ କେମିତି?
ଯେଉଁ ନିଆଁଟା
ଯେଉଁ ନିଆଁଟା ଲାଗିବା ପୂର୍ବରୁ ଆମେ ତାକୁ ଲିଭାଇ ଦେବାକୁ ପଡିବ ବାପା। ହଁ, ଲିଭାଇ ଦେବାକୁ ପଡିବ।
କେମିତି?
ଯେଉଁ ଲୋକ ପାଇଁ
ଯେଉଁ ଲୋକ ପାଇଁ
ରାଧାର ଅବସ୍ଥା ହେଇଛି,
ଆମ ରାଧାର ଏହି ଅବସ୍ଥା, ତା ସହିତ ଆମ ରାଧାର ବାହାଘର କରିଦେବା।
ସବୁ ଠିକ ହେଇଯିବ।
ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ।
ହଁ।
ଠିକ କହୁଛ ବୋଉ।
ତୁମେ ଠିକ କହୁଛ ବୋଉ, ତୁମେ ଠିକ କହୁଛ। ଆରେ ରାଧା, ଆରେ କହିଦେ।
କହିଦେ। ଲୋକଟା କିଏ?
ସେ ଲୋକଟା କିଏ?
ଆମେ କହିଦେ।
ଆରେ କହିଦେ।
ସେ ଲୋକଟା ହଉଛି
କହିଦଉନ।
କହିଦଉନ, ଏମିତି କୁଣ୍ଡରେ ଠିଆ ହେଇକି କାହିଁକି ଯେ? ସେ ଲୋକଟା ହଉଛି
ଏ ଲୋକଟା ହଉଛି ମୁଁ, ରାଧାର ସମସ୍ୟା ମୁଁ। ଦିନେ ମତେ ଭଲ ପାଉଥିଲୁ ଆଉ ମତେ ପାଇ ନ ପାରି ଏ ଘରର ଗୋଟେ ନିରୀହ ଝିଅକୁ ଏ ଅବସ୍ଥା କରିଦେଲୁ।
ହାରାମଜାଦା।
ହାରାମଜାଦା।
ଏତେ ଦିନ ମତେ ଭଲ ପାଉଥିଲୁ।
ଏତେ ଦିନ ମତେ ଭଲ ପାଉଥିଲୁ।
ମତେ ନ ପାଇବାରୁ
ଆଉ ମତେ ପାଇ ନ ପାରି
ମୋ ସ୍ୱାମୀକୁ ଆକ୍ସିଡେଣ୍ଟ କରି ମାରିଦେଲୁ।
ମୋ ସ୍ୱାମୀକୁ ଆକ୍ସିଡେଣ୍ଟ କରି ମାରିଦେଲୁ।
ଏତିକିରେ ତ ମନ ପୁରିଲାନି।
ଏତିକିରେ ତ ମନ ଶାନ୍ତି ହେଲାନି ଯେ ଏଇ ଘରର ଗୋଟେ ନିରୀହ ଝିଅକୁ ଏଇ ଅବସ୍ଥା କରିଦେଲୁ।
ଦେଖିଲ?
ଦେଖିଲ?
ଆରେ ଦେଖ।
ଆରେ ଦେଖ, ସେଇଟା ଭଲ ପିଲା ବୋଲି ଘରେ ଆଣି ରଖିଥିଲେ ପରା। ଏ କଣ କଲା ଦେଖିଲ? ନାଙ୍ଗ ସବୁ ଘରେ ଆଣି ରଖିଥିଲ, ସେ ଆମକୁ ଚୋଟ ମାରିବ ତା କାହାକୁ ମାରିବ? ହେ ମୋର ତା ବିଷୟରେ ସମସ୍ତେ ଛୋଟ ବଡ଼ ହିଁ ମୋର।
ଶିବା।
ଶିବା।
ପୁଅ ମରିଗଲା ପରେ
ପୁଅ ମରିଗଲା ପରେ
ତୋତେ ମୋ ନିଜ ପୁଅ କରି
ତୋତେ ମୋ ନିଜ ପୁଅ କରିଥିଲି।
କେବେ ବି ତୋତେ ପର ଭାବି ନଥିଲି।
ହେଲେ ବି ମୁଁ ତୋତେ ପର ଭାବି ନଥିଲି।
ହେଲେ ତୁ କେମିତି
ତୁ କେମିତି
ଏତେ ବଡ଼ ସର୍ବନାଶ କରିପାରିଲୁ?
ଏତେ ବଡ଼ ସର୍ବନାଶ କରିପାରିଲୁ କେମିତି?
ରହିଲୁ କାହିଁକି? ଆଉ ଏ ଘରର କେତେ ସର୍ବନାଶ କରି ସାରିଲା ପରେ ତୁ ଏ ଘରରୁ ଯିବୁ?
ମୁଁ ସିନା ତୋତେ ଧୋକା ଦେଇ
ମୁଁ ସିନା ତୋତେ ଧୋକା ଦେଇ ଏଇଠି ବାହା ହେଇଥିଲି।
ଏଇଠି ବାହା ହେଇଥିଲି। ହେଲେ ନିରୀହ ଝିଅଟା
ହେଲେ ନିରୀହ ଝିଅଟା ତୋର କି ଅପରାଧ କରିଥିଲା?
କାହିଁକି ତାର ଏତେ ବଡ଼ ସର୍ବନାଶ କରିଦେଲୁ?
କାହିଁକି ତାର ଏତେ ବଡ଼ ସର୍ବନାଶ କରିଦେଲୁ?
ଆଜି ତ ତୋ ମୁହଁ ଚାହିଁବାକୁ
ଆଜି ତ ମୁହଁ ଚାହିଁବାକୁ ବି ମତେ ଘୃଣା ଲାଗୁଛି।
ମତେ ଘୃଣା
ଛି, ଥୁ।
ଶିବ ଭାଇ, କାହିଁକି ତମେ ଏତେ ବଡ ମିଛ କଥା କହିଲ? କାହିଁକି?
ରଜନୀ ମଲା ପରେ
ମୋ ନିଜ ଭାଇ ମଲା ପରେ ମୁଁ ତୁମକୁ ମୋ ବଡ ଭାଇ ବୋଲି ଭାବିଥିଲି। ହେଲେ ତମେ
ତମେ ଯଦି ନିଜ ଭାଇ ହେଇଥାନ୍ତା,
ତମେ ଯଦି ମୋ ନିଜ ଭାଇ ହେଇଥାନ୍ତ,
ଏମିତି କଣ କହିଥାନ୍ତ?
ତାହେଲେ ଏମିତି କଣ କହିଥାନ୍ତ?
ମୁଁ ତମ ପିଲାର ମା ହେବାକୁ ଯାଉଛି।
ଏ ରାଧା, କେବଳ ତୋ ଜୀବନ ବଞ୍ଚାଇବା ପାଇଁ ମୁଁ ଏସବୁ କରିବା ପାଇଁ ବାଧ୍ୟ ହେଲି। ଏଇ ମିଛ କଥାଟା କହିଦେଲି।
ମାନେ?
ମୁଁ ଜାଣେ ତୁ ସେ ବାବା ସିଂର ସାନ ଭାଇ ଆକାଶକୁ ତୁ ଭଲ ପାଉ। ତୁ ମା ହବାକୁ ଯାଉଛୁ, ଆଉ ସେମାନେ ତତେ ବୋହୂ କରିବା ପାଇଁ ରାଜି ହେବେନି। ହଁ, କେବେ ବି ରାଜି ହେବେନି। ଆଉ ତୋ ବାପା ଏ କଥା ଜାଣି ସାରିଲା ପରେ ତୋତେ ମାରି ମାରି ଜୀବନରେ ମାରି ଦେଇଥାନ୍ତା। ସେଇଥିପାଇଁ ମୁଁ ଆଜି ମିଛ କହିବାକୁ ବାଧ୍ୟ।
କିନ୍ତୁ ଗୋଟେ ପର ଝିଅ ପାଇଁ।
କିନ୍ତୁ ଗୋଟେ ପର ଝିଅ ପାଇଁ।
କିଏ ପର?
କିଏ ପର? ଆରେ କିଏ ପର? ଆରେ ମୋ ମାରୁ ଜନ୍ମ ନ ହେଲେ ବି ମୁଁ ତୋତେ ନିଜ ଭଉଣୀ ପରି ଦେଖୁଛି। ହଉ, ନିଜ ଖୁସି ପାଇଁ, ତୋ ଖୁସି ପାଇଁ ଏସବୁ କରିବା ପାଇଁ ମୁଁ ରାଜି ହେଇଗଲି।
ଆଉ ତୋତେ ବାର କହିବେ।
ଆଉ ବାର ଲୋକ ବାର କଥା କହିବେ। ଆଉ ଏ କଥା ମୁଁ ଶୁଣିଥାନ୍ତି କେମିତି? କହ ରାଧା, ମୁଁ ଶୁଣିଥାନ୍ତି କେମିତି?
କଣ କରିବି?
ଏବେ ମୁଁ କଣ କରିବି?
ତୁ ଚିନ୍ତା କରନା।
ତୁ ଚିନ୍ତା କରନା।
ଆକାଶକୁ ଯାଇ
ଆକାଶକୁ ଯାଇ ମୁଁ ବୁଝେଇବି, ଆଉ ତା ପାଖରେ ଯାଇ ମୁଁ ନେଉରା ହେବି, ଆଉ ତୋ ବିଷୟରେ ସବୁ କହିବି। ଦରକାର ପଡ଼ିଲେ ତା ଗୋଡ଼ ଧରି ତୋ ବିଷୟରେ କହିବି, ସେ ନିଶ୍ଚୟ ରାଜି ହେଇଯିବେ।
ଶିବା ଭାଇ, ତମେ ଭାଇ ନୁହଁ, ତମେ ଦେବତା, ତମେ ଦେବତା।
ତମେ ଭାଇ ନୁହଁ। ସମୟର